ପ୍ରଭୁଙ୍କ ଏକ ମହାନ ଦାସ ସାଧୁ ସୁନ୍ଦର ସିଂ 1889 ମସିହାରୁ 1929 ମସିହା ତାଙ୍କର ଯାତ୍ରା ଆମେ ଦେଖିବାକୁ ପାଇଥାଉ। ଭାରତର ଏକ ପ୍ରେରିତ ଶିଷ୍ୟ ବୋଲି ମଧ୍ୟ ତାଙ୍କୁ ସମ୍ବୋଧନ କରାଯାଏ। ସୁନ୍ଦର ସିଂଙ୍କର ଜୀବନ ଏବଂ ତାଙ୍କର ବାଲ୍ୟ ଜୀବନ ବିଷୟ ଯଦି ଆମେ ଦେଖିବା, ତାହେଲେ ଆମମାନଙ୍କୁ ଅନେକ ବିଷୟର ଶିକ୍ଷା ଲାଭ କରିବାକୁ ମିଳିଥାଏ। ଏକ ଜୀର୍ଣ୍ଣଶୀର୍ଣ୍ଣ ବସ୍ତ୍ର ପରିହିତ, ଶରୀରରେ ଶୀତର ପ୍ରକୋପ ଛୁଇଁ ଫୋଡ଼ିବା ପରି ଅନୁଭୂତି ହେଉଥିଲା। କଣ୍ଟା ଓ ପ୍ରସ୍ତର ଘାତରେ ଖାଲି ପାଦ ଦୁଇଟି ଖଣ୍ଡିଆ ହୋଇ ଯାଇଥିଲା। ତଥାପି ସେ ବରଫବୃତ ପର୍ବତ ରାସ୍ତାରେ ଚାଲି ଚାଲି ଅଗ୍ରସର ହୋଇଥାନ୍ତି। ଶୁଭ୍ରବର୍ଣ୍ଣର ବରଫ ଉପରେ ତାଙ୍କର ରକ୍ତାକ୍ତ ପାଦ ଦୁଇଟି ରକ୍ତର ପଦଚିହ୍ନ ପଛରେ ଛାଡ଼ି ଛାଡ଼ି ଯାଇଥାଏ। ସେ ପାଦ ଦୁଇଟିକୁ ଲୁଗାରେ ଗୁଡ଼ାଇ ବାନ୍ଧିଦେବା ନିମନ୍ତେ ବସି ପଡ଼ିଲେ। ତାଙ୍କର ପଥ ଅନୁସରଣ କରିଥିବା ବ୍ୟକ୍ତିଟି କ୍ରମେ ତାଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କୁ ପଚାରିଲେ, "ବର୍ତ୍ତମାନ ତୁମେ କିପରି ଅନୁଭବ କରୁଅଛ?" ସୁନ୍ଦର ସିଂ ଉତ୍ତର ଦେଲେ, "ଅର୍ଥାତ୍ ମୋର ଉଦ୍ଧାରକର୍ତ୍ତାଙ୍କଠାରେ ଆନନ୍ଦିତ ଅଛି।" ବ୍ୟକ୍ତିଟି ତାହାଙ୍କୁ ପଚାରିଲେ, "ଏହି ପର୍ବତମାଳାକୁ ତୁମ୍ଭେ କାହିଁକି ଖାଲି ଓ ରକ୍ତାକ୍ତ ପାଦରେ ଅତିକ୍ରମ କରୁଅଛ?" ସୁନ୍ଦର ସିଂ କହିଲେ, ଯାହାଙ୍କର ପାଦ କାଲବରୀ କ୍ରୁଶରେ ରକ୍ତ ଝରାଇଥିଲା, ତାହାଙ୍କର ପରିଚୟ ଲୋକମାନଙ୍କୁ ଦେବା ନିମନ୍ତେ। ସୁନ୍ଦର ସିଂ ବିଶ୍ୱାସ କରୁଥିଲେ ଯେ ସେ କ୍ରୁଶାର୍ପିତ ଉଦ୍ଧାରକର୍ତ୍ତାଙ୍କ ଦ୍ୱାରା ସ୍ୱର୍ଗୀୟ ଆହ୍ୱାନରେ ଆହୁତ ହୋଇଅଛନ୍ତି, ଯେପରି ତାହାଙ୍କ ନିମନ୍ତେ ଦୁଃଖ ଭୋଗ ଦ୍ୱାରା ଖ୍ରୀଷ୍ଟଙ୍କ ବିଷୟର ଶୁଣୁ ନଥିବା ଦେଶମାନଙ୍କରେ ତାହାଙ୍କର ସୁସମ୍ବାଦ ନେଇ ପହଞ୍ଚାଇ ପାରିବେ। ଆସନ୍ତୁ ପ୍ରକୃତ ରହସ୍ୟ ଦେଖିବା। ସୁନ୍ଦର ସିଂ ସର୍ବସାଧାରଣରେ ସାଧୁ ସୁନ୍ଦର ସିଂ ନାମରେ ପରିଚିତ। ସେ 1889 ମସିହା ସେପ୍ଟେମ୍ବର 3 ତାରିଖରେ ପଞ୍ଜାବ ସ୍ଥିତ ରାମପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାମାତା ଶିଖ ଶ୍ରଦ୍ଧାୟ ଭକ୍ତ ଥିଲେ ଏବଂ ସୁନ୍ଦରଙ୍କ ମା ଅତି ଈଶ୍ୱର ଭକ୍ତ ଓ ଧର୍ମପରାୟଣତା ଥିଲେ। ପ୍ରତ୍ୟୁଷରେ ଶଯ୍ୟା ତ୍ୟାଗ କଲା ମାତ୍ରେ ସୁନ୍ଦର ଆତ୍ମିକ ଖାଦ୍ୟ ଓ ଆଶୀର୍ବାଦ ପାଇବା ନିମନ୍ତେ ଯେପରି ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବେ, ତାହା ଉପରେ ତାଙ୍କ ମା ବିଶେଷ ଗୁରୁତ୍ୱ ଦେଇଥିଲେ। ସମସ୍ତ କାର୍ଯ୍ୟ ସମାପ୍ତ ହେଲା ପରେ ତାପରେ ଯାଇ ସେ ପ୍ରାତଃଭୋଜନ କରିବା ନିମନ୍ତେ ତାଙ୍କୁ ଅନୁମତି ଦେଉଥିଲେ। ସେ ସୁନ୍ଦରଙ୍କୁ ଅତି ଭଲ ପାଉଥିଲେ। ମା ଚାହୁଁଥିଲେ ଯେ ସେ ଧର୍ମ ପ୍ରତି ବିଶେଷ ଅନୁରାଗୀ ହେବ ଏବଂ କ୍ରମଶଃ ଜଣେ ପବିତ୍ର ସାଧୁରେ ପରିଣତ ହେବେ। ଅତି ବାଲ୍ୟକାଳରୁ ସୁନ୍ଦର ହିନ୍ଦୁ ଧର୍ମଶାସ୍ତ୍ର ଭାଗବତ ଗୀତା ପଢ଼ିବାକୁ ଆରମ୍ଭ କଲେ ଏବଂ 7 ବର୍ଷ ବୟସରେ ସେ ତାହା ମୁଖସ୍ଥ ମଧ୍ୟ କରିପାରିଥିଲେ। ଜଗତର ଜଣେ ଅତି ପ୍ରିୟ ବନ୍ଧୁର ବିୟୋଗ ପରେ ବିଭିନ୍ନ ଧର୍ମଶାସ୍ତ୍ର ପଢ଼ିବାକୁ ତାଙ୍କ ମନରେ ଇଚ୍ଛା ଜାତ ହୋଇଥିଲା। ଅଧିକାଂଶ ସମୟରେ ଅନ୍ୟମାନେ ଶୋଇବା ପରେ ସେ ଶିଖମାନଙ୍କର ଗ୍ରନ୍ଥ, ହିନ୍ଦୁମାନଙ୍କର ବେଦ ଅବା ମୁସଲିମମାନଙ୍କର କୋରାନ ପଢ଼ୁଥିଲେ। ଆତ୍ମିକ ସନ୍ତୋଷ ଲାଭ ନିମନ୍ତେ ତାଙ୍କର ଆଭ୍ୟନ୍ତରୀଣ ଯେଉଁ ତୃଷା ଥିଲା, ତହିଁ ସକାଶୁ ସେ ଆଜି ଆମ ଦେଶର ହଜାର ହଜାର ନର ନାରୀଙ୍କ ହୃଦୟରେ ସେ ଆଜି ବିଶେଷ ସ୍ଥାନ ପାଇ ପାରିଛନ୍ତି। ସୁନ୍ଦରଙ୍କର ଖ୍ରୀଷ୍ଟ ଧର୍ମ ସହିତ ପ୍ରଥମ ସଂଯୋଗ ସ୍ଥାପନ ତାଙ୍କ ଗ୍ରାମରେ ଥିବା ଏକ ମିଶନ ସ୍କୁଲରୁ ଆରମ୍ଭ ହୋଇଥିଲା, ଯେଉଁ ସ୍କୁଲରେ କି ସେ ପାଠ ପଢ଼ୁଥିଲେ। ଯେତେବେଳେ ସ୍କୁଲରେ ତାଙ୍କୁ ବାଇବଲ ପାଠ କରିବାକୁ କୁହାଯାଇଥିଲା, ତାଙ୍କର ହୃଦୟ ବିଦୀର୍ଣ୍ଣ ଏବଂ ବିଦ୍ରୋହୀ ହୋଇ ଉଠିଥିଲା। ସେ ସର୍ବସାକ୍ଷାତରେ ନୂତନ ନିୟମର ଅନେକ ପୃଷ୍ଠା ଚିରି ଦେଇଥିଲେ ଏବଂ ଖ୍ରୀଷ୍ଟ ଧର୍ମ ବିରୋଧୀ ଛାତ୍ରମାନଙ୍କର ନେତା ହୋଇଥିଲେ। ସେ ଉକ୍ତ ମିଶନ ସ୍କୁଲ ପରିତ୍ୟାଗ କରି ଏକ ସରକାରୀ ସ୍କୁଲରେ ନାମ ଲେଖାଇଥିଲେ ଏବଂ କ୍ରମାଗତ ଭାବରେ ଖ୍ରୀଷ୍ଟୀୟ ବିଶ୍ୱାସର ବିରୋଧ କରୁଥିଲେ। ଅନେକ ସମୟରେ କୌଣସି ମିଶନେରୀ ସର୍ବସାଧାରଣରେ ପ୍ରଚାର କଲେ ଯେ, ଏପରିକି ସେ ସର୍ବସାଧାରଣ ଲୋକଙ୍କ ସାକ୍ଷାତରେ ଏକ ନୂତନ ନିୟମ ମଧ୍ୟ ପୋଡ଼ି ଦେଇଥିଲେ। ସେ ଗୁଣ୍ଡା ଲଗାଇ ତାଙ୍କ ଉପରେ ଢେଲା ପଥର ଫୋପାଡ଼ୁଥିଲେ। କିନ୍ତୁ ସେ ଯେତେ ଅଧିକ ପରିମାଣରେ ଖ୍ରୀଷ୍ଟଙ୍କର ବିରୋଧ କରୁଥିଲେ, ସେତେ ଅଧିକ ପରିମାଣରେ ତାଙ୍କ ମନ ଉଦ୍ବେଳିତ ଓ ବ୍ୟତିବ୍ୟସ୍ତ ହେଉଥିଲା। ଶେଷରେ ସେ ବାଇବେଲ ପାଠ କରିବାକୁ ଆରମ୍ଭ କଲେ। ଦିନେ ସେ ରାତ୍ରି 3ଟାରେ ଉଠି ମନସ୍ଥ କଲେ ଯେ ଆଜି ଯେକୌଣସି ପ୍ରକାରେ ସେ ଶାନ୍ତି ଲାଭ କରିବେ, ସଚେତ ତାଙ୍କ ଗୃହ ନିକଟବର୍ତ୍ତୀ ରେଳ ଲାଇନରେ ଚଳନ୍ତା ଟ୍ରେନ୍ ସମ୍ମୁଖରେ ଆତ୍ମହତ୍ୟା କରିବେ। ସେ ସ୍ନାନ କରି ଏପରି ପ୍ରାର୍ଥନା କରିବାକୁ ଆରମ୍ଭ କଲେ, ହେ ଈଶ୍ୱର, ଯଦି ଈଶ୍ୱର ବୋଲି କେହି ଅଛ, ତେବେ ମୋତେ ଦେଖା ଦିଅ। ପରିତ୍ରାଣ ମାର୍ଗ ମୋତେ ଦେଖାଅ ଏବଂ ମୋତେ ଶାନ୍ତି ପ୍ରଦାନ କର। ହଠାତ୍ ତାଙ୍କ କୋଠରୀ ଆଲୋକିତ ହୋଇ ଉଠିଲା ଏବଂ ଆଲୋକ ମଧ୍ୟରେ ସେ ଯାହାକୁ ଘୃଣା କରୁଥିଲେ, ସେହି ଜୀବିତ ଖ୍ରୀଷ୍ଟଙ୍କୁ ଦେଖିଲେ। ସେ ସୁନ୍ଦରକୁ ତାହାଙ୍କର କଣ୍ଟାବିନ୍ଧ ହସ୍ତ ଦେଖାଇ କହିଲେ, କାହିଁକି ତୁମ୍ଭେ ଆମ୍ଭକୁ ତାଡ଼ନା କରୁଅଛ? ମୁଁ ତୁମ୍ଭର ଉଦ୍ଧାରକର୍ତ୍ତା। ସୁନ୍ଦରଙ୍କର ହୃଦୟ ତତ୍କ୍ଷଣାତ୍ ଆନନ୍ଦରେ ପରିପୂର୍ଣ୍ଣ ହେଲା ଏବଂ ସେ ଜାଣିଲେ ଯେ ତାହାଙ୍କର ଆତ୍ମିକ ତୃଷା ମେଣ୍ଟିଛି। ତାଙ୍କର ସମୁଦାୟ ଜୀବନ ପରିବର୍ତ୍ତିତ ହୋଇଥିଲା ଏବଂ ସେହି ଗୌରବମୟ ଅନୁଭୂତି ସତ୍କାରେ କେହି ତାଙ୍କ ମନରେ ସନ୍ଦେହ ଆଣିପାରିନଥିଲେ। ସେହି ଅନୁଭୂତି ଲାଭ କଲା ପରେ ସୁନ୍ଦର ତାଙ୍କ ପିତାଙ୍କ ନିକଟକୁ ଯାଇ କହିଲେ ଯେ ସେ ଜଣେ ଖ୍ରୀଷ୍ଟିଆନ ଅଟନ୍ତି। ପ୍ରଥମେ ତାଙ୍କର ପିତା ବିଶ୍ୱାସ କରିନଥିଲେ, କିନ୍ତୁ ପରେ ତାଙ୍କ ପରିବାରର ସମସ୍ତେ ଅବଗତ ହୋଇଥିଲେ ଯେ ସୁନ୍ଦର ଖ୍ରୀଷ୍ଟିଆନ ହେବା ନିମନ୍ତେ ସମସ୍ତ ସିଦ୍ଧାନ୍ତ ନେଇ ସାରିଅଛନ୍ତି। ତାଙ୍କର ପିତା ତାଙ୍କ ମାତାଙ୍କର ଧର୍ମ ପରିତ୍ୟାଗ କରି ସେମାନଙ୍କୁ ଅପମାନିତ ନ କରିବାକୁ ବିନତି କଲେ। ତାଙ୍କର ଜଣେ ମାମୁଁ, ଯିଏକି ଅତି ଧନୀ, ସୁନ୍ଦରଙ୍କୁ ନିଜର ପ୍ରାସାଦକୁ ନେଇଯାଇ ତାଙ୍କୁ ଅର୍ଥର ଭଣ୍ଡାର, ଅନେକ ମୂଲ୍ୟବାନ ପ୍ରସ୍ତର ଓ ଗହଣା ଦେଖାଇ କହିଲେ, ସେ ଯଦି ତାହାଙ୍କର ନୂତନ ବିଶ୍ୱାସ ମତକୁ ଅଗ୍ରାହ୍ୟ କରିବେ, ତେବେ ସେ ଏ ସମସ୍ତ ବିଷୟ ଅଧିକାରୀ ହେବେ। କିନ୍ତୁ ସୁନ୍ଦରଙ୍କର ହୃଦୟରେ ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ ଏତେ ଗଭୀର ଓ ଶକ୍ତିଯୁକ୍ତ ଥିଲା ଯେ ସେ ଆଦୌ ତାହା ଅଗ୍ରାହ୍ୟ କରିପାରିନଥିଲେ। ତେଣୁ ତାଙ୍କୁ ପରିବାରର ମଧ୍ୟରୁ ମଧ୍ୟ ବିତାଡ଼ିତ କରାଗଲା। ଖାଦ୍ୟ ଓ ଆଶ୍ରୟ ବିନା ଏକ ବୃକ୍ଷ ମୂଳରେ ଶୀତ ରାତି କଟାଇବାକୁ ପଡ଼ିଲା। କିଛି ଦିନ ପରେ ତାଙ୍କୁ ଗୃହକୁ ଫେରି ଆସିବାକୁ ଅନୁମତି ମିଳିଲା ସତ, କିନ୍ତୁ ଗୃହର ବାହାରେ ତାଙ୍କ ପାଇଁ ଖାଦ୍ୟ ପରିବେଷଣ କରାଗଲା ଏବଂ ଗୃହର ବାହାରେ ଚାକର ବାକରଙ୍କ ସହିତ ଶୋଇବାକୁ ପଡ଼ିଲା। ସୁନ୍ଦର ପ୍ରଭୁଙ୍କ ନାମ ସକାଶେ ଏ ସମସ୍ତ ଆନନ୍ଦ ମନରେ ସହିଥିଲେ ଏବଂ ଏହା ଥିଲା ଆପଣା କ୍ରୁଶ ବହନ କରିବା ଆରମ୍ଭ ଅବସ୍ଥା, ଯେଉଁ କ୍ରୁଶ କି ତାଙ୍କୁ ସାରା ଜୀବନ କ୍ରମାଗତ ଭାବରେ ବହନ କରିବାକୁ ପଡ଼ିବ। ଶେଷରେ ତାଙ୍କୁ ମଧ୍ୟ ବିଷପାନ କରିବାକୁ ଦେଇ ପୁନର୍ବାର ଗୃହରୁ ବିତାଡ଼ିତ କରାଗଲା। ସେ ଗୁରୁତର ଭାବରେ ଅସୁସ୍ଥ ହୋଇପଡ଼ିଲେ ଏବଂ ଏପରି ଆସନ୍ନ ମୃତ୍ୟୁର ଅପେକ୍ଷାରେ ରହିଲେ। କିନ୍ତୁ ଈଶ୍ୱର ତାହାଙ୍କର ଯୋଜନା ସଫଳ କରିବା ନିମନ୍ତେ ତାଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରିଥିଲେ। ସୁସ୍ଥତା ଲାଭ କଲା ଉତ୍ତାରେ ସେ ଲୁଧିଆନା ଯାଇ କେତେକ ମିଶନେରୀମାନଙ୍କ ସହିତ ରହି ଧର୍ମଶାସ୍ତ୍ର ବାଇବେଲ ଅଧ୍ୟୟନ କଲେ। ତଥାପି ସେ ସିମଲାଠାରେ ତାଙ୍କର 16 ବର୍ଷ ଜନ୍ମ ଜୟନ୍ତୀ ଦିନ ବାପ୍ତିସ୍ମ ଗ୍ରହଣ କଲେ। ଅନେକ ପରିକଳ୍ପନା ଓ ପ୍ରାର୍ଥନା ପରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରି ଜଣେ ଖ୍ରୀଷ୍ଟିଆନ ସାଧୁ ହୋଇଥିଲେ। ତାଙ୍କର ସମସ୍ତ ପୁସ୍ତକ ଓ ନିଜସ୍ୱ ଧନ ବିତରଣ କରି ନିଜେ ଗେରୁଆ ବସ୍ତ୍ର ପରିଧାନ କଲେ। ଖାଲି ପାଦରେ ଏବଂ ନିଜର ନୂତନ ନିୟମ ଖଣ୍ଡିକ ଧରି କୌଣସି ମନୁଷ୍ୟର ସାହାଯ୍ୟ ବିନା ପ୍ରଭୁଙ୍କର ସେବା କରିବା ବୋଲି ସିଦ୍ଧାନ୍ତ ନେଲେ। ତାଙ୍କର ମୂଳ ଲକ୍ଷ୍ୟ ଥିଲା, ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହାରି ଠାରେ ଦର୍ପ କରିବା ମୋଠାରୁ ଦୂରେ ଥାଉ। ତାଙ୍କର ଦ୍ୱାରା ଜଗତର ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। ଆମେ ଯଦି ଗାଲାତୀୟ ତାର 6 ଅଧ୍ୟାୟ 16 ପଦ ପଢ଼ିବା, ସେହି ବିଷୟ ଏଠାରେ ସେ ପ୍ରକାଶ କରୁଛନ୍ତି। ସେ ଏହି ପ୍ରକାରେ କହିଥିଲେ, ତାହା ସତ ଅଟେ। ଯେ ପ୍ରକାରେ ଖ୍ରୀଷ୍ଟ ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାର ପ୍ରାଣ ଦାନ କଲେ, ସେହି ପ୍ରକାରେ ମୁଁ ମଧ୍ୟ ଖ୍ରୀଷ୍ଟଙ୍କ ପ୍ରତି ପ୍ରେମ ହେତୁ ମୋ ନିଜର ଏବଂ ନିଜକୁ ବଳି ଦେଉଅଛି। ସାମାନ୍ୟ ଜଣେ ବାଳକ ଥିଲେ ହେଁ ସୁନ୍ଦର ପ୍ରଭୁଙ୍କ ନିମନ୍ତେ କ୍ଷୁଧା, ତୃଷା, ଶୀତ, କାକର, ଅସୁସ୍ଥତା, ଏପରିକି ବନ୍ଦିତ୍ୱ ଅବସ୍ଥା ସହ୍ୟ କରିଥିଲେ। ବର୍ଷ ପରେ ବର୍ଷ ସେ ଏକାକୀ ଭାବରେ ପାହାଡ଼ ପର୍ବତ ଅତିକ୍ରମ କରି ପଞ୍ଜାବ, କାଶ୍ମୀର, ଆଫଗାନିସ୍ତାନ, ନେପାଳ ଓ ତିବ୍ବତକୁ ଯାଇ ପ୍ରଭୁଙ୍କ ପ୍ରେମର ପରିଚୟ ଦେଉଥିଲେ। ଅନେକ ସମୟରେ ଲୋକମାନଙ୍କଠାରୁ ନିନ୍ଦା, ଅପବାଦ ଓ ପ୍ରତିବାଧତା ସମ୍ମୁଖୀନ ହୋଇଥିଲେ। ଭୋକ ଉପାସରେ ଜଙ୍ଗଲରେ ପଡ଼ି ରହୁଥିଲେ। ଶୀତର ପ୍ରକୋପରୁ ନିଜକୁ ରକ୍ଷା କରିବା ନିମନ୍ତେ ସେ ପାହାଡ଼ ତଥା ଗୁମ୍ଫାମାନଙ୍କରେ ଆଶ୍ରୟ ନେଉଥିଲେ। ଏପରିକି ହିଂସ୍ରକ ଜନ୍ତୁମାନଙ୍କ ସହିତ ଗୁମ୍ଫାରେ ରାତ୍ରି ଯାପନ କରିବାକୁ ପଡ଼ୁଥିଲା। ଥରେ ପ୍ରାତଃକାଳରେ ସେ ଦେଖିବାକୁ ପାଇଲେ ଯେ ତାଙ୍କଠାରୁ କିଛି ଫୁଟ ଦୂରରେ ଏକ ମହାବଳ ବାଘ ମଧ୍ୟ ଶୋଇଛି। ଆଉ ଦିନେ ଅତି ପ୍ରଭାତରେ ଅନୁଭବ କଲେ ଯେ ତାଙ୍କ କମ୍ବଳ ତଳେ କିଛି ଗୋଟିଏ ଜନ୍ତୁ ଆଶ୍ରୟ ନେଇଛି। ଶେଷରେ ସେ ଜାଣିଲେ ଯେ ତାହା ଏକ ଅଜଗର ସାପ ଏବଂ ସୁନ୍ଦରଙ୍କର ଶରୀରର ଉତ୍ତାପ ପାଇଁ ସେଠାରେ ଆଶ୍ରୟ ନେଇଛି। ସେ ସର୍ବଦା ଖାଲି ପାଦରେ ଯାତ୍ରା କରୁଥିଲେ, ଏପରିକି ହିମାଳୟ ଅତିକ୍ରମ କରିବା ସମୟରେ ମଧ୍ୟ। ତେଣୁ ସର୍ବଦା ତାଙ୍କ ପାଦ ପଥର ଓ ବରଫ ଦ୍ୱାରା ଆଘାତ ପାଇ ରକ୍ତାକ୍ତ ହୋଇଯାଉଥିଲା। ତେଣୁକରି ସେ ରକ୍ତାକ୍ତ ପାଦ ବିଶିଷ୍ଟ ପ୍ରେରିତ ନାମରେ ପରିଚିତ ଥିଲେ। ଅନେକ ସମୟରେ ତାଡ଼ନା ମଧ୍ୟରେ ସୁଦ୍ଧା ତାହାଙ୍କର ଆନନ୍ଦ ଓ ଧୈର୍ଯ୍ୟ ଦେଖି ଲୋକମାନେ ତାହାଙ୍କର ସମ୍ବାଦ ଶୁଣିବା ନିମନ୍ତେ ପ୍ରଭାବିତ ହେଉଥିଲେ। ଥରେ ସେ କୌଣସି ଏକ ଗ୍ରାମକୁ ଯାଇ କାଠର ଗଣ୍ଡି ଉପରେ ବସି ଗୀତ ଗାଇବାକୁ ଆରମ୍ଭ କଲା ମାତ୍ରେ ଲୋକମାନେ ଆସି ରୁଣ୍ଡ ହେଲେ। ମାତ୍ର ସେମାନଙ୍କ ମଧ୍ୟରେ ସେ ଯୀଶୁଙ୍କ କଥା କହିବା ମାତ୍ରେ ଲୋକମାନେ ଉତ୍ତ୍ୟକ୍ତ ହୋଇପଡ଼ିଲେ। ହଠାତ୍ ସେମାନଙ୍କର ମଧ୍ୟରୁ କୃପାରାମ ନାମକ ଜଣେ ବ୍ୟକ୍ତି ଏପରି ଭାବରେ ତାଙ୍କୁ ଆଘାତ କଲେ ଯେ ସୁନ୍ଦର ତଳେ ପଡ଼ିଗଲେ। ତାଙ୍କର ମୁଖମଣ୍ଡଳ ଓ ହସ୍ତଦ୍ୱାର ପଥରରେ ବାଜି କଟି ଯାଇଥିଲା। ନୀରବରେ ସେ ଉଠି ପଡ଼ିଲେ ଏବଂ ମୁଖମଣ୍ଡଳରୁ ରକ୍ତ ଧାର ଧାର ହୋଇ ବହି ଯାଉଥିଲା। ହଁ, ସେ ତାଙ୍କର ଶତ୍ରୁମାନଙ୍କ ନିମନ୍ତେ ପ୍ରାର୍ଥନା କରି ପୁନର୍ବାର ଖ୍ରୀଷ୍ଟଙ୍କ ପ୍ରେମ ବିଷୟରେ କହିବାକୁ ଆରମ୍ଭ କଲେ। କୃପାରାମ ଏହି ପ୍ରକାର ବ୍ୟବହାରରେ ଅତ୍ୟନ୍ତ ପ୍ରଭାବିତ ହୋଇ ଶେଷରେ ସେ ଜଣେ ବିଶ୍ୱାସୀରେ ପରିଣତ ହେଲା। ଥରେ ସୁନ୍ଦର ସିଂ ଏକ ଜଙ୍ଗଲ ମଧ୍ୟ ଦେଇ ଯାତ୍ରା କରୁଥିଲେ, ଯାହାକି ଦସ୍ୟୁମାନଙ୍କର ଆଡ୍ଡା ସ୍ଥିତ ଥିଲା। ହଠାତ୍ ଚାରିଜଣ ଲୋକ ତୀକ୍ଷ୍ଣ ଅସ୍ତ୍ର ଧରି ତାଙ୍କ ନିକଟକୁ ମାଡ଼ି ଆସିଲେ ଏବଂ ଜଣେ ଛୁରୀ ଦେଖାଇ ତାଙ୍କ ନିକଟକୁ ଆସିଲା। ସୁନ୍ଦର ଭାବିଲେ ତାଙ୍କ ଜୀବନର ଶେଷ ସମୟ ଆସି ପହଞ୍ଚିଲା। ତେଣୁ ସେ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ଏହା ସେହି ଲୋକମାନଙ୍କୁ ସ୍ତମ୍ଭୀଭୂତ କରି ପକାଇଲା। ତେଣୁ ସେ କିଏ ବୋଲି ସେମାନେ ପଚାରିଥିଲେ। ସୁନ୍ଦର ତାଙ୍କୁ କହିଲେ ଯେ ସେ ଜଣେ ଖ୍ରୀଷ୍ଟିଆନ ସାଧୁ ଏବଂ ସେ ତାହାଙ୍କର ନୂତନ ନିୟମ ଖୋଲି ସେମାନଙ୍କ ସମ୍ମୁଖରେ ଧନୀ ଓ ଲାଜାରର କାହାଣୀ ପଢ଼ିବାର ଆରମ୍ଭ କଲେ। ସେହି କ୍ଷଣି ସେହି ବ୍ୟକ୍ତି ଜଣକ ତାହାର ପାପ ବିଷୟରେ ବୋଧ ପାଇଲା। ସେ ସୁନ୍ଦରଙ୍କୁ ଏକ ଗୁମ୍ଫା ମଧ୍ୟକୁ ଡାକି ନେଲା ଏବଂ ସେଠାରେ ମନୁଷ୍ୟମାନଙ୍କର ଅସ୍ଥି କଙ୍କାଳର ଏକ ଗଦା ଦେଖାଇ କହିଲା ଯେ ସେ ଏହି ଲୋକମାନଙ୍କର ହତ୍ୟା ନିମନ୍ତେ ଦାୟୀ ଅଟେ। ସୁନ୍ଦର ଉକ୍ତ ବ୍ୟକ୍ତିଙ୍କୁ ଖ୍ରୀଷ୍ଟଙ୍କଠାରୁ କ୍ଷମାପ୍ରାପ୍ତ ହେବା ନିମନ୍ତେ କଢ଼ାଇ ନେଲେ। ଏହି ବିଷୟରୁ ଆମେ ଜାଣିପାରୁଛୁ ଯେ ସୁନ୍ଦର କିପରି ସ୍ଥାନମାନଙ୍କରେ ଯାଉଥିଲେ। ସୁନ୍ଦର ସ୍ୱେଚ୍ଛାରେ ଖ୍ରୀଷ୍ଟଙ୍କର ସୁସମାଚାର ପହଞ୍ଚି ନଥିବା କଷ୍ଟକର ଓ ବିପଦ ସଂକୁଳ ସ୍ଥାନମାନଙ୍କରେ ଯାଉଥିଲେ। ତାଙ୍କର ଆତ୍ମା ତିବ୍ବତ ନିମନ୍ତେ ବିଶେଷ ଭାବଗ୍ରସ୍ତ ଥିଲା। ତିବ୍ବତ ସମ୍ପୂର୍ଣ୍ଣ ଭାବରେ ଅନ୍ଧବିଶ୍ୱାସ, କୁସଂସ୍କାର ଓ ଗୁଣିବିଦ୍ୟା ପୁଣି ମନ୍ଦ ଆତ୍ମାର ଭୟ ମଧ୍ୟରୁ ବୁଡ଼ି ରହିଥିଲା। ଗରିବ ଶ୍ରେଣୀର ଲୋକମାନେ ଲାମା ତଥା ଧର୍ମୀୟ ନେତାମାନଙ୍କ ଦ୍ୱାରା ନିଷ୍ପେଷିତ ହୋଇଥିଲେ।
ଲୋକମାନେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ ଏବଂ ସେମାନେ ଭାବୁଥିଲେ ଯେ ପ୍ରାର୍ଥନାର ଏକମାତ୍ର ଉପାୟ ହେଉଛି ପ୍ରାର୍ଥନା ଲେଖାଥିବା ଚକଗୁଡ଼ିକୁ ଘୂରାଇବା ଏବଂ ପ୍ରାର୍ଥନା ଲେଖାଥିବା ପତାମାନଙ୍କୁ ଉର୍ଦ୍ଧ୍ୱକୁ ଉଠାଇବା, ପବନରେ ଉଡ଼ାଇବା। ଏହି ଲୋକମାନେ କେବେ ହେଲେ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଶୁଣି ନଥିଲେ। ସୁନ୍ଦର ଅନେକ ଥର ତିବ୍ବତକୁ ଯାତ୍ରା କରିଥିଲେ। ଥରେ ସେ 16,000 ଫୁଟ ଉପରକୁ ଯାଇ ଅତ୍ୟଧିକ ଥଣ୍ଡାରେ ଖୋଲା ସମତଳ ଭୂମିରେ ଶୋଇଥିଲେ। ଥରେ ଗୋଟିଏ ସହରରେ ପ୍ରଚାର କରିବା ସମୟରେ ତାଙ୍କୁ ବନ୍ଦୀ କରି ନେଇଯାଇ କୌଣସି ବିଦେଶୀ ଧର୍ମ ପ୍ରଚାର ନ କରିବାକୁ ଲୋକମାନେ ଧମକ ଦେଇଥିଲେ। ସେମାନେ ତାଙ୍କୁ ପ୍ରହାର କରି ଏକ ଶୁଷ୍କ ଗହରିଆ କୂଅରେ ପକାଇ ଦେଇ କୂଅର ମୁହଁକୁ ବନ୍ଦ କରି ତାଲା ପକାଇ ଦେଇଥିଲେ। ଅନେକଙ୍କୁ ଉକ୍ତ କୂଅରେ ପୂର୍ବରୁ ପକାଯାଇଥିଲା। ତେଣୁ ଏକ ଅସ୍ଥି ଓ ଦୁର୍ଗନ୍ଧଯୁକ୍ତ ମାଂସର ଗଦା ଉପରେ ସୁନ୍ଦର ଯାଇ ପଡ଼ିଥିଲେ। ଭୟଙ୍କର ଦୁର୍ଗନ୍ଧ ଓ ଉପରୁ ପଡ଼ିବା ସମୟରେ ତାଙ୍କ ହାତରେ ଆଘାତ ହେତୁ ସେ ଭୟଙ୍କର ଯନ୍ତ୍ରଣା ପାଇଥିଲେ। ଖାଦ୍ୟ, ପାଣି ଓ ବିଶ୍ରାମ ବିନା ଅନ୍ଧାରର ମଧ୍ୟରେ ସେ 3 ଦିନ ରହିଥିଲେ। ତୃତୀୟ ଦିନ ରାତିରେ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ହଠାତ୍ ସେ ଉପର ଆଡ଼ୁ କୋଳାହଳ ଶୁଣିଲେ। ସେ ଦେଖିଲେ କୂଅଟି ଉନ୍ମୁକ୍ତ ଅଛି ଏବଂ କେହି ଜଣେ ତାଙ୍କୁ କହୁଅଛି, ତଳକୁ ଯାଉଥିବା ଦଉଡ଼ିଟିକୁ ଜୋର କରି ଧର। ତହିଁରେ ସୁନ୍ଦର ଅତି ଜୋରରେ ଦଉଡ଼ିଟିକୁ ଧରି କୂଅ ଉପରକୁ ଉଠି ଆସିଲେ। ତତ୍ପରେ ଉଦ୍ଧାର କରିଥିବା ବ୍ୟକ୍ତି ଜଣକ କୂଅଟିକୁ ପୁନର୍ବାର ବନ୍ଦ କରି ହଠାତ୍ ଅନ୍ତର୍ଧ୍ୟାନ ହୋଇଗଲେ। ସେତେବେଳେ ଯାଇ ସୁନ୍ଦର ହୃଦୟଙ୍ଗମ କଲେ ଯେ ଉଦ୍ଧାରକାରୀ ବ୍ୟକ୍ତି ଆଉ କେହି ନୁହନ୍ତି, ମାତ୍ର ସ୍ୱୟଂ ଖ୍ରୀଷ୍ଟ ଅଟନ୍ତି। ତାପରେ ସେ ଅଧିକ ଶକ୍ତିଯୁକ୍ତ ହୋଇ ପୁନର୍ବାର ପ୍ରଚାର କରିବାକୁ ଲାଗିଲେ ଏବଂ ଅନେକ କ୍ଷୁଧିତ ଆତ୍ମା ପରିତ୍ରାଣର ଅଧିକାରୀ ହୋଇଥିଲେ। ଉତ୍ତର ଭାରତରେ ନେପାଳ ଆଉ ଏକ ଦେଶ ଯେଉଁଠାରେ ସୁନ୍ଦରଙ୍କ ସମୟରେ ସୁସମାଚାର ପହଞ୍ଚି ନଥିଲା। ଉକ୍ତ ଦେଶରେ ସୁସମାଚାର ପ୍ରଚାର କରିବା ନିଷେଧ ଥିଲା। ସୁନ୍ଦର ନେପାଳ ଯାଇ ସେଠାରେ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିଥିଲେ। ତାଙ୍କୁ ସେଠାରେ ବନ୍ଦୀ କରି ଜେଲରେ ରଖାଯାଇଥିଲା। ସେ ଜେଲରେ ଥାଇ ମଧ୍ୟ ଅନ୍ୟାନ୍ୟ ବନ୍ଦୀମାନଙ୍କ ନିକଟରେ ଖ୍ରୀଷ୍ଟଙ୍କୁ ପ୍ରଚାର କରିବାରେ ସମୟ ଅତିବାହିତ କରିଥିଲେ। ଆଉ ସେଇଥିପାଇଁ ସୁନ୍ଦରକୁ ବାହାର କରାଗଲା ଓ ତାହାଙ୍କୁ ନେଇ ଏକ ପଶୁମାନଙ୍କର ଦୁର୍ଗନ୍ଧଯୁକ୍ତ ଗୁହାଳରେ ରଖାଗଲା। ସେଠାରେ ତାହାଙ୍କର ଶରୀରରୁ ପୋଷାକ କାଢ଼ି ନେଇ ଦୁଇ ହାତ ଓ ଗୋଡ଼କୁ ଖୁଣ୍ଟରେ ବାନ୍ଧିଦେଲେ ଓ କେହି ଜଣେ ମେଞ୍ଚାଏ ଜୋକ ଆଣି ତାଙ୍କ ଉପରକୁ ଫିଙ୍ଗିଦେଲେ। ଜୋକମାନେ ତାଙ୍କ ଶରୀରରୁ ରକ୍ତ ଶୋଷିବାକୁ ଆରମ୍ଭ କଲେ। ଏ ପ୍ରକାରେ ଯନ୍ତ୍ରଣା ମଧ୍ୟରେ ସୁନ୍ଦର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ପ୍ରଶଂସାର ଗୀତି ଗାୟନ କରିଥିଲେ। ଉଚ୍ଚ କର୍ତ୍ତୃପକ୍ଷ ଭାବିଲେ ଯେ ସେ ପାଗଳ ହୋଇଯାଇଅଛନ୍ତି, ତେଣୁ ସେମାନେ ତାଙ୍କୁ ମୁକ୍ତ କରିଦେଲେ। ଯଦିଓ ଜୋକମାନେ ତାଙ୍କ ଶରୀରରୁ ଅଧିକ ପରିମାଣରେ ରକ୍ତ ଶୋଷି ତାଙ୍କୁ ବିଶେଷ ଦୁର୍ବଳ କରି ପକାଇଥିଲେ, ତଥାପି ସେ ମୁକ୍ତ ହେବା ମାତ୍ରେ ସହରକୁ ଯାଇ ପ୍ରଚାର କଲେ। ତାଙ୍କର ସମସ୍ତ ପ୍ରକାରର କ୍ଲେଶ ଓ ଅସାଧାରଣ ଅନୁଭୂତିର ବିବରଣୀ ସାରା ବିଶ୍ୱରେ ଅତି ଶୀଘ୍ର ବ୍ୟାପିଗଲା। ପୃଥିବୀର ସର୍ବତ୍ର ଖ୍ରୀଷ୍ଟିଆନମାନେ ଭାରତର ଏହି ପ୍ରେରିତ ଶିଷ୍ୟଙ୍କ ପ୍ରତି ଦୃଷ୍ଟିପାତ କରିବାକୁ ଲାଗିଲେ। କ୍ରମଶଃ ଭାରତର ପ୍ରତ୍ୟେକ ସ୍ଥାନରେ ଖ୍ରୀଷ୍ଟିଆନ ଓ ଅଣଖ୍ରୀଷ୍ଟିଆନମାନଙ୍କର ମଧ୍ୟରେ ସୁସମାଚାର ପ୍ରଚାର କରିବାକୁ ଆହ୍ୱାନ ଆସିଲା। ସେ ଯେଉଁଆଡ଼େ ଗଲେ, ଖ୍ରୀଷ୍ଟିଆନମାନଙ୍କୁ ନିଜକୁ ଅସ୍ୱୀକାର ପୂର୍ବକ ଆପଣା ଆପଣା କ୍ରୁଶ ବହନ କରି ପ୍ରଭୁଙ୍କର ଅନୁଗମନ କରିବାକୁ ଆହ୍ୱାନ ଦେଲେ। ତାଙ୍କର ମିଶନେରୀ ଆହ୍ୱାନ ଅନେକଙ୍କୁ ପ୍ରାର୍ଥନା ତଥା କର୍ତ୍ତବ୍ୟ ସାଧନ କରିବାକୁ ପ୍ରବର୍ତ୍ତାଇଲା। ସେ ଶ୍ରୀଲଙ୍କା, ବର୍ମା, ଚୀନ, ଜାପାନକୁ ଯାଇଥିଲେ। ପଶ୍ଚାତ ଦେଶ ମଧ୍ୟରୁ ଇଂଲଣ୍ଡ, ଆମେରିକା, ଅଷ୍ଟ୍ରେଲିଆ ଓ ୟୁରୋପର ଅନେକ ଅଞ୍ଚଳକୁ ମଧ୍ୟ ଯାଇଥିଲେ। ସେ ଯେଉଁ ସ୍ଥାନକୁ ଗଲେ, ଲୋକମାନେ ତାହାଙ୍କର ଖ୍ରୀଷ୍ଟୀୟ ଜୀବନ ଦେଖି ପାରିଥିଲେ।
ଥରେ ତାଙ୍କର ଏକ ସଭାରେ ବସିଥିବା ଗୋଟିଏ ଛୋଟ ଝିଅ ପଚାରିଲା, ସେ କ'ଣ ଯୀଶୁ? ଆତ୍ମାଗଣ ପ୍ରତି ପ୍ରେମ ଓ ପବିତ୍ରତା ଯୋଗୁଁ ସୁନ୍ଦର ପ୍ରକୃତରେ ତାଙ୍କ ଗୁରୁଙ୍କ ସଦୃଶ ହୋଇପାରିଥିଲେ। 1929 ମସିହା ଏପ୍ରିଲ 18 ତାରିଖରେ ସୁନ୍ଦର ସିଂ ତାଙ୍କର ଜଣେ ବନ୍ଧୁଙ୍କ ନିକଟକୁ ଏହି କଥା ଲେଖିଲେ, ମୁଁ ଆଜି ତିବ୍ବତ ଅଭିମୁଖେ ଯାତ୍ରା କରୁଅଛି। ଯାତ୍ରା ପଥର ସମସ୍ତ ଭୟ ଓ ବିପଦ ପ୍ରତି ମୁଁ ନିର୍ଭୀକ, କିନ୍ତୁ ମୁଁ ମୋର କର୍ତ୍ତବ୍ୟ ସାଧନରେ ଯଥାସାଧ୍ୟ ଚେଷ୍ଟା କରିବି। ଦିନ ପରେ ଦିନ ଅତିବାହିତ ହେଲା ଏବଂ ତାଙ୍କର ତିବ୍ବତରୁ ଫେରି ଆସିବାର ସମୟ ଉପସ୍ଥିତ ହେଲା। କିନ୍ତୁ ସେ ଫେରି ଆସି ନଥିଲେ। ତାଙ୍କଠାରୁ କିମ୍ବା ତାଙ୍କ ବିଷୟରେ କୌଣସି ସମ୍ବାଦ ମିଳିନଥିଲା। ହୁଏତ ସେ କୌଣସି ପର୍ବତ ଶିଖରୁ ତଳକୁ ପଡ଼ିଯାଇ ମୃତ୍ୟୁବରଣ କରିଥାଇ ପାରନ୍ତି, ଅଥବା ତିବ୍ବତରେ ସେ ଶହୀଦ ଭାବରେ ମୃତ୍ୟୁବରଣ କରିଅଛନ୍ତି, କିମ୍ବା ଏକ କୂପ ମଧ୍ୟକୁ ତାଙ୍କୁ ନିକ୍ଷେପ କରାଗଲା, କିମ୍ବା ଏକ ଓଦାଳିଆ ଚମରୀ ଗାଈର ଚମଡ଼ାରେ ତାଙ୍କୁ ଘୋଡ଼ାଯାଇ ଯେପର୍ଯ୍ୟନ୍ତ ଚମଡ଼ା ସଙ୍କୁଚିତ ହୋଇ ତାଙ୍କର ହାଡ଼କୁ ଚାପି ନ ପକାଇଛି, ସେ ପର୍ଯ୍ୟନ୍ତ ଖରାରେ ରଖା ଯାଇଅଛନ୍ତି। ଶେଷ ଅବସ୍ଥାରେ ତାଙ୍କର ଯାହା ହୋଇଥାଉ ନା କାହିଁକି, ଆମ୍ଭେମାନେ ନିଶ୍ଚୟ ଯେ ଭାରତର ପ୍ରେରିତ ଶିଷ୍ୟ ଭାବରେ ପରିଚିତ ସାଧୁ ସୁନ୍ଦର ସିଂଙ୍କ ନିମନ୍ତେ ଅକ୍ଷୟ ମୁକୁଟ ରହିଅଛି, ତାହା ବିଶ୍ୱାସ କରିବା ଉଚିତ।